ବୈତରଣୀ ନଦୀରେ ବନ୍ୟା, ବ୍ୟାପକ ଅଞ୍ଚଳ ଜଳମଗ୍ନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ପ୍ରଥମ ବନ୍ୟାଜଳ ପ୍ରବେଶ କରିଛି। 2 ଦିନ ହେଲା ଉପରମୁଣ୍ଡରେ ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ହାଟଡିହି ବ୍ଲକର ଆଇତପୁର, ହାବେଳେଶ୍ୱର, ଗେଡ଼ମା, ସମଣା, ଆମ୍ବୋ, ସୁଲଣା ଆଦି 6 ଗୋଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁରେ ବନ୍ୟାଜଳ ପ୍ରବେଶ କରିଛି। ଶହ ଶହ ଏକର ଚାଷ ଜମି ବୁଡ଼ି ରହିବା ସହିତ ଟୁକୁଣା ଆମ୍ବ ରାସ୍ତାରେ ବନ୍ୟାଜଳ ପ୍ରଭାବିତ ହେଉଥିବା ବେଳେ କରଗୋଳା, ଅଣତିରା, ଲଇଛନପୁର, ତେଲସିଙ୍ଗା ଆଦି ଗ୍ରାମଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ପଡ଼ିଅଛି।
2 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଏଇ ବୈତରଣୀ ନଦୀର ଉପର ମୁଣ୍ଡକୁ ଜୋର ବର୍ଷା ହେବାର ଆମର ଯେଉଁ ଆମ୍ବୁଅ ପଞ୍ଚାୟତର ଚାରିପଟ ଗାଁ ସବୁ ଘେରରେ ରହିଛି। ପାଣି ଜୋରସେ ବି ଏବେ ସୁଦ୍ଧା ବି ସାର୍ ମାଡ଼ୁଛି ପାଣି।
ଜୋର ପାଣି।
କମୁ ନାହିଁ ଏପର୍ଯ୍ୟନ୍ତ ପାଣି। ଘର ଦ୍ୱାର ବି ପାଣି ପଶିଗଲାଣି। ଆମର ନଦୀ ପୋଖରୀ ବା ଯେଉଁ ଯାଆଁଳ ସବୁ ଛଡ଼ା ହେଇଥିଲା, ସେଇରା ବି ସବୁ ବୁଡ଼ିକି ଯାଆଁଳ ସବୁ ଭାସିଗଲେଣି। ଆମ ଆମ୍ବୁଅର ଆହୁରି ଲଇଚଣପୁର, କରବଳା, ବେଗୁନିଆପଦି, ସରଳ ସବୁ ଗାଁ ବର୍ତ୍ତମାନ ଏଇ ବୈତରଣୀ ନଦୀ ଘେରରେ ସବୁ ରହିଛି।
ନଈ ତ ପୁରା ଜୋର ବଢ଼ିଯାଇଛି। ନଈ ବଢ଼ିବା ସକାଶେ ଆମର ସବୁ ରାସ୍ତାଘାଟ ସବୁ ବୁଡ଼ିଗଲାଣି। ଆମ୍ବୁଅ କତୁରୁ, ଅଣତିରା କତୁରୁ ଟୁକୁଣା ପର୍ଯ୍ୟନ୍ତ ଏସବୁ ରାସ୍ତା ସବୁ ବୁଡ଼ିଗଲାଣି। ଏପଟର ମଠ ସାହି ବୁଡ଼ିଗଲାଣି, କରୁଳା ଫରୁଳା ବୁଡ଼ିଗଲାଣି, ଲଇଚଣପୁର ବୁଡ଼ିଗଲାଣି, ରାସ୍ତାଘାଟର ପୁରା ବୁଡ଼ିଗଲାଣି। ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ଲୋକମାନେ ସବୁ ଗାଡ଼ି ଘୋଡ଼ା ଧରି ସବୁ ଆସୁଛନ୍ତି, ସବୁ ଫେରିକି ପଳାଉଛନ୍ତି ତାଙ୍କ ସ୍ଥାନକୁ, ସବୁ ଯାଇପାରୁନାହାନ୍ତି ତାଙ୍କ ଗାଁକୁ। ଆଉ ସବୁ କେହି ଯେଉଁମାନେ ସବୁ ତାଙ୍କ ଗାଁ ଲୋକ ବି ଆସିକି ଫେରିକି ପଳାଉଛନ୍ତି।
ସେହିପରି ଆଇତପୁର ପଞ୍ଚାୟତର ରାଘବପୁର ଗ୍ରାମ ନିକଟରେ ରାସ୍ତା ଉପରେ 3 ଫୁଟ ପାଣି ଚାଲୁଥିବାରୁ ରାଘବପୁର ଗାଁକୁ ଯାତାୟାତ ବନ୍ଦ ହୋଇଯାଇଛି। ସମଣା ପଞ୍ଚାୟତର ଚାକୁଣ୍ଡିଆ ନିକଟରେ ରାସ୍ତା ଉପରେ 3 ଫୁଟର ଉଚ୍ଚର ପାଣି ଚାଲୁଥିବାରୁ ଗୋବିନ୍ଦପୁର, ସମଣା, ଆଗିରିଆ ଆଦି ଗ୍ରାମକୁ ଗମନାଗମନ ବିଚ୍ଛିନ୍ନ ହୋଇଯାଇଅଛି। ସେହିପରି ହାବେଳେଶ୍ୱର ପଞ୍ଚାୟତର ବାଲିପଦା ଗାଁଟି ପାଣି ଘେରରେ ରହିଯାଇଛି। ହାଟଡିହି ତହସିଲଦାର, ବିଡିଓ ଓ ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ସ୍ଥିତି ଆକଳନ କରିବା ସହିତ ଯଦି ବନ୍ୟାଜଳ ବୃଦ୍ଧି ପାଏ ତେବେ ଆବଶ୍ୟକ ପଦକ୍ଷେପ ନେବାକୁ ପଞ୍ଚାୟତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, BK TV.